ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆମ୍ବୁଲାନ୍ସ ଡ୍ରାଇଭରକୁ ପଚରାଉଚରା କଲେ କ୍ରାଇମବ୍ରାଞ୍ଚ ଓ ପୋଲିସ। ପୋଡ଼ି ହେବା ପରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ହୋଇଥିଲା ମୃତ୍ୟୁ। ବାଟରେ ଆମ୍ବୁଲାନ୍ସ ଅଟକିଥିବା ବି ଆସିଥିଲା ଅଭିଯୋଗ। 24 ଘଣ୍ଟାର କରୋନା ମିଟର, ଲଗାତାର ତୃତୀୟ ଦିନ ପାଇଁ 2000 ତଳେ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 518 ଆକ୍ରାନ୍ତ ଚିହ୍ନଟ। 27 ଜିଲ୍ଲାରେ 100 ତଳେ ସଂକ୍ରମଣ। ଆଜିଠାରୁ ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ। ଭାରତ ପକ୍ଷରୁ ତୀରନ୍ଦାଜିରେ ପ୍ରଦର୍ଶନ ଆରମ୍ଭ କଲେ ଦୀପିକା କୁମାରୀ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ସେପଟେ ଅଲିମ୍ପିକ୍ସରେ କରୋନା ଭୟ, ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କୁ ମିଶାଇ 70ରୁ ଅଧିକ ସଂକ୍ରମିତ। ଦୈନିକ ହିନ୍ଦୀ ଖବରକାଗଜ ଦୈନିକ ଭାସ୍କର କାର୍ଯ୍ୟାଳୟରେ ରେଡ୍। ଦେଶବ୍ୟାପୀ ରେଡ୍ କରିଛି ଆୟକର ବିଭାଗ। ମୁମ୍ବାଇ, ଦିଲ୍ଲୀ ସମେତ 32 ସ୍ଥାନରେ ଚଢ଼ାଉ। ମିଡିଆ, ଶକ୍ତି ଓ ରିଅଲ ଇଷ୍ଟେଟ୍ରେ କୋଟି କୋଟି ଟଙ୍କା ନିବେଶ କରିଛି ଦୈନିକ ଭାସ୍କର ଗ୍ରୁପ୍। ଜମ୍ମୁ କାଶ୍ମୀର ଅଖନୁରରେ ପାକିସ୍ତାନ ଡ୍ରୋନ୍କୁ ଖସାଇଲା କାଶ୍ମୀର ପୋଲିସ। ବିପୁଳ ପରିମାଣର ବିସ୍ଫୋରକ ଜବତ। ସେପଟେ ସୋପୋରରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିପାତ। ଏବଂ ଆଜି ନୀଳାଦ୍ରି ବିଜେ, ରଥଯାତ୍ରା ଉତ୍ସବର ଶେଷ ପର୍ବ। ରତ୍ନବେଦୀକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର।